ଚାଲାଣର ଅଜବ କୌଶଳ, ମଳଦ୍ୱାରରେ ଭର୍ତ୍ତି କରିଥିଲେ ସୁନା ପେଷ୍ଟ, ଜବତ କଲା ଏୟାରପୋର୍ଟ ପୋଲିସ। କିଏ ସୁନା ବିସ୍କୁଟ ତ ଆଉ କିଏ ଗୁଟଖା ପ୍ୟାକେଟରେ ସୁନା ଭର୍ତ୍ତି କରି ଚାଲାଣ କରୁଥିବାର ଭିଡିଓ ଆପଣ ପୂର୍ବରୁ ଦେଖିଥିବେ। ଏବେ ପୁଣି ଥରେ ସାମ୍ନାକୁ ଆସିଛି ଏକ ଅଜବ ଷ୍ଟାଇଲର ସୁନା ଚାଲାଣ। ଜଣେ ଯାତ୍ରୀ ନିଜ ମଳଦ୍ୱାରରେ ସୁନା ପେଷ୍ଟ ଭର୍ତ୍ତି କରି ନେଉଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି, ଯାହାର ଭିଡିଓ ଦେଖିଲେ ଆପଣ ବି ଅବାକ ହୋଇଯିବେ। ଯାତ୍ରୀ ଜଣକ ମସ୍କଟରୁ ତେଲେଙ୍ଗାନା ଆସୁଥିଲେ ବୋଲି ଜଣାପଡ଼ିଛି। ତେଲେଙ୍ଗାନା ଏୟାରପୋର୍ଟରେ ହାଇଦ୍ରାବାଦ କଷ୍ଟମ ବିଭାଗ ତାଙ୍କୁ ଅଟକ ରଖିଥିଲା। ବ୍ୟକ୍ତି ଜଣକ ଚାରୋଟି ଛୋଟ ଛୋଟ ବୁଲେଟ ଆକାରର ପ୍ଲାଷ୍ଟିକ ପରସ୍ତ ଭିତରେ ସୁନା ପେଷ୍ଟ ଲୁଚାଇ ମଳଦ୍ୱାରରେ ରଖିଥିଲେ। ଏୟାରପୋର୍ଟରେ ତାଙ୍କ ବ୍ୟବହାର ଦେଖି ସନ୍ଦେହରେ ତାଙ୍କୁ ଅଟକ ରଖାଯାଇଥିଲା, ଯାହାପରେ ସେ ମଳଦ୍ୱାରରେ ସୁନା ଲୁଚାଇ ନେଉଥିବା ଜଣାପଡ଼ିଥିଲା। ଉକ୍ତ ଯାତ୍ରୀଙ୍କଠାରୁ ପ୍ରାୟ 685.7 ଗ୍ରାମ ସୁନା ଜବତ ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 43 ଲକ୍ଷ ଟଙ୍କା ବୋଲି ସୂଚନା ରହିଛି। ସୁନା ଚାଲାଣର ଏଭଳି କୌଶଳ ଦେଖି ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।